Find a positive number which when increased by 17 is equal to 60 times the reciprocal of the number. ତାହେଲେ ଆମକୁ ଏଠି ପ୍ରଥମେ ରେସିପ୍ରୋକାଲ କହିଲେ ହେଲା ସେଇ ସଂଖ୍ୟା, ଯେମିତି ରେସିପ୍ରୋକାଲ x, x ର ରେସିପ୍ରୋକାଲ ହେଇଯିବ 1 ବାଇ x। ତାହେଲେ ଆମକୁ ଏଠି ପ୍ରଥମେ କରିବାକୁ ହେବ let x be the positive number, x be the positive number. And according to question ଆମକୁ ଏଠି କହିଛି positive number when increase by 17। ତାହେଲେ x ଯଦି ଆମେ ଇନକ୍ରିଜ୍ କରିବା 17, ତାହେଲେ ସିଏ କାହା ସହିତ ସମାନ ହେଇଯିବ ନା ତା ରେସିପ୍ରୋକାଲ ସହିତ ସମାନ, ଆଉ ସେଟା 60 times into 1 by x। ଏଇଟା x ର ରେସିପ୍ରୋକାଲ ହେଇଗଲା 1 by x। ୟାକୁ ସଲ୍ଭ କରିଦେଲେ ୟାର ଆନ୍ସର ବାହାରିଯିବ x plus 17, ଏଟା ଆମର ହେଇଯିବ 60 by x। ତାହେଲେ ୟାକୁ ଆମେ ସଲ୍ଭ କରିପାରିବା। x ଟା ଇଆଡ଼କୁ ଆଣିଲେ ଏଟା ଇଣ୍ଟୁ ହେଇଯିବ, ତାହେଲେ x plus 17, x ଟା ଆସିଲେ ଇଆଡ଼କୁ ଇଣ୍ଟୁ ହେଇଯିବ ଇକ୍ୱାଲ୍ ଟୁ 60। ୟାକୁ ଗୁଣନ କରିଦେଲେ x square plus 17x minus 60, 60 ଟାକୁ ଇଆଡ଼େ ନେଇ ଆସିଲେ ମାଇନସ୍ ହେଇଯିବ is equal to 0। ତାହେଲେ ଆମେ ଏଠି 17ଟାକୁ ଭାଙ୍ଗିଦେବା, 17x ଟାକୁ imply that x square plus 20x minus 3x minus 60 is equal to 0। ତାହେଲେ x into x plus 20 ହେଇଯିବ minus x into minus 3 into 3 into କଲେ ଏଟା x plus 20 is equal to 0। ତାହେଲେ ଆମର ଗୋଟେ ଏଠି ହେଇଯିବ x minus 3, ଆଉ ଗୋଟେ ହେଇଯିବ x plus ଏଟା 20 ହେଇଯିବ, x plus 20 is equal to 0। ତାହେଲେ ଆମର ଏଠି ହେଇଯିବ x minus 3 is equal to 0 or x plus 20 is equal to 0। ତାହେଲେ x is equal to ଏଠି ହେଇଯିବ 3 or x is equal to minus 20। ତ ସିଏ ଆମକୁ ଏଠି କହିଛି ପଜିଟିଭ ନମ୍ବର, ତାହେଲେ x is equal to ହେଇଯିବ 3। ଏଇଟା ହେଇଯିବ answer, option number A, x is equal to 3 answer.